ବର୍ଷା କଲେ ଅଭିଯୋଗ, ଅଡୁଆରେ ଅନୁଭବ। ଅନୁଭବ ବର୍ଷା ପାରିବାରିକ ବିବାଦ, ଅନୁଭବ ମହାନ୍ତିଙ୍କୁ ଜେରା। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା ଥମିବାର ନାଁ ନେଉନାହିଁ। ଏହାରି ମଧ୍ୟରେ ମଙ୍ଗଳବାର ଅର୍ଥାତ୍ ଆଜି ଅନୁଭବଙ୍କୁ ଜେରା କରାଯାଇଛି। ଅଗଷ୍ଟ 16ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୁରୀଘାଟ ଥାନାରେ ଅଭିଯୋଗ ହୋଇଥିଲା। ନିକଟରେ ଅନୁଭବ ବର୍ଷା ଛାଡ଼ପତ୍ର ପାଇଁ କୋର୍ଟ ଅନୁମତି ଦେଇଥିଲେ। ଦୀର୍ଘ ଦିନ ଧରି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କର ପାରିବାରିକ ଲାଗି ରହିଥିଲା। ତେବେ ନିକଟରେ ଅନୁଭବ ବର୍ଷା ଛାଡ଼ପତ୍ର ପାଇଁ କୋର୍ଟ ଅନୁମତି ଦେଇଥିଲେ। ହେଲେ ଏହାପରେ ବି ବର୍ଷାଙ୍କ ଅଭିଯୋଗ କ୍ରମେ ଏହି ବିବାଦ ଏବେ ବି ଲାଗି ରହିଛି। ପୁଣି ଥରେ କହି ରଖୁଛୁ, ବର୍ଷା କଲେ ଅଭିଯୋଗ, ଅଡୁଆରେ ଅନୁଭବ। ଅନୁଭବ ବର୍ଷା ପାରିବାରିକ ବିବାଦ, ଅନୁଭବ ମହାନ୍ତିଙ୍କୁ ଜେରା। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା ଥମିବାର ନାଁ ନେଉନାହିଁ। ଏହାରି ମଧ୍ୟରେ ମଙ୍ଗଳବାର ଅର୍ଥାତ୍ ଆଜି ଅନୁଭବକୁ ଜେରା କରାଯାଇଛି। ଅଗଷ୍ଟ 16ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୁରୀଘାଟ ଥାନାରେ ଅଭିଯୋଗ ହୋଇଥିଲା। ନିକଟରେ ଅନୁଭବ ବର୍ଷା ଛାଡ଼ପତ୍ର ପାଇଁ କୋର୍ଟ ଅନୁମତି ଦେଇଥିଲେ। ଦୀର୍ଘ ଦିନ ଧରି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ଲାଗି ରହିଥିଲା। ତେବେ ନିକଟରେ ଅନୁଭବ ବର୍ଷା ଛାଡ଼ପତ୍ର ପାଇଁ କୋର୍ଟ ଅନୁମତି ଦେଇଥିଲେ। ହେଲେ ଏହାପରେ ବି ବର୍ଷାଙ୍କ ଅଭିଯୋଗ କ୍ରମେ ଏହି ବିବାଦ ଏବେ ବି ଲାଗି ରହିଛି।